18ରେ ନୁହେଁ, 22ରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ ଟଙ୍କା। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ମଧ୍ୟ ଯୋଜନାରେ ସାମିଲ ହୋଇଛନ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ଏହି ହିତାଧିକାରୀମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ମୋଟ 250 କୋଟି ଟଙ୍କାର ସହାୟତା ରାଶି ହିତାଧିକାରୀଙ୍କ ଖାତାକୁ ଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମିୟ, ପୂର୍ବରୁ ଘୋଷଣା ହୋଇଥିଲା 18 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ନେଇ, କିନ୍ତୁ ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 18 ନୁହେଁ, 22ରେ ମିଳିବ ସୁଭଦ୍ରା ଟଙ୍କା। ଅମିୟ।
ସୁନିତା, କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଯାହା ସୂଚନା ଦେଇଛନ୍ତି ଯେ 22 ତାରିଖରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ପାଖାପାଖି 250 କୋଟି ଟଙ୍କା ସହାୟତା ରାଶି ଖାତାକୁ ଯିବ। କିନ୍ତୁ ଆପଣ ଏଠୁ ବଡ କଥା ରହୁଛି ଯେ ପାଖାପାଖି 4,57,681 ମହିଳାଙ୍କୁ ଏଇ ସୁଭଦ୍ରା ଟଙ୍କା ବା ଲାଭାନ୍ୱିତ ହେବାକୁ ଯାଉଛନ୍ତି, ତାଙ୍କୁ ଏଇ ଟଙ୍କା ମିଳିବ। ଯଦି ଆପଣ ନଜର ପକେଇବେ, ପାଖାପାଖି 1,78,398 ଜଣେ ଯୋଉମାନେ ନୂଆ କରି ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତିର ଏଥିରେ ସାମିଲ କରାଯାଇଛି। ତା ସହିତ ପ୍ରଥମ କିସ୍ତିର ଅର୍ଥ ମଧ୍ୟ ଦିଆଯିବ। ମୁଁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଅନେକ ସମୟରେ ଯେତେବେଳେ ଆପଣ ଦେଖିବେ ଗ୍ରିଭାନ୍ସରେ ମଧ୍ୟ ଏଇ ସମସ୍ୟାକୁ ନେଇ ସାମ୍ନାକୁ ଅଣାଯାଇଥିଲା ଏବଂ ତା ସହିତ ବିଭିନ୍ନ ଟେକ୍ନିକାଲ ସମସ୍ୟା ପାଇଁ ମଧ୍ୟ ଅନେକ ମହିଳାମାନେ ଏଥିରୁ ବାଦ ପଡିଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଅର୍ଥାତ୍ ତୃତୀୟ କିସ୍ତି ପାଇଥିବା ଟେକ୍ନିକାଲ ସମସ୍ୟା ପାଇଁ ଯୋଉମାନେ ବାଦ ପଡିଥିଲେ, ଅର୍ଥାତ୍ ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ ପଡିଥିବା ପାଖାପାଖି 2,55,265 ଜଣଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତା ସହିତ ଆଉ ଗୋଟେ କଥା ମଧ୍ୟ ରହୁଛି, ଅଭିଯୋଗ ଶୁଣାଣି, ଯୋଉ କଥା ଆପଣ ପୂର୍ବରୁ କହୁଥିଲେ ସୁନିତା, ଅଭିଯୋଗ ଶୁଣାଣି ଯେତେବେଳେ ସେଠି ମଧ୍ୟ ପାଖାପାଖି 24,018 ଜଣ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ସମୁଦାୟ ଆପଣ ଦେଖିବେ 4,57,681 ଜଣ ମହିଳାଙ୍କୁ ଏଇ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଏହା 18 ତାରିଖ ପରିବର୍ତ୍ତେ 22 ତାରିଖରେ ଟଙ୍କା ମିଳିବ ବୋଲି କିଛି ସମୟ ପୂର୍ବରୁ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ ଅମିୟ। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।